ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ପାଗ ହାଲକା ମେଘୁଆ କରିଛି। କିଛି କିଛି ଜିଲ୍ଲାମାନଙ୍କରେ ସମ୍ପୂର୍ଣ୍ଣ ମେଘୁଆ କରିବା ସହିତ ଝିପିଝିପି ବର୍ଷା ମଧ୍ୟ କାଁ ଭାଁ ସ୍ଥାନେ ସ୍ଥାନେ ବର୍ତ୍ତମାନ ହେବାର ସୂଚନା ମଧ୍ୟ ଆସୁଛି। ତା ସହିତ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆସନ୍ତା 3 ଦିନ ଯାଏଁ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କାରଣ କ'ଣ ନା, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଯେମିତି କହିଥିଲି କି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି, ତାହା ଆସନ୍ତା 12 ଘଣ୍ଟା ମଧ୍ୟରେ ତାହା ଆଉ ଟିକେ ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ ଲଘୁଚାପରେ ପରିଣତ ହେବ। ଧୀରେ ଧୀରେ ତାହା ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ପୁଣି ଆଗକୁ ଯାଇକି ରିକର୍ଭ କରିବ, ପୁଣି ଉତ୍ତର ପୂର୍ବ ଦିଗକୁ ଗତି କରିକି ତାମିଲନାଡ଼ୁ, ଉତ୍ତର ଆନ୍ଧ୍ରପ୍ରଦେଶ ପାଖାପାଖି ଯାଇକି ତାହା ଲ୍ୟାଣ୍ଡଫଲ୍ କରିବ, ଯାହାର ଫଳସ୍ୱରୂପ ଆମ ଓଡ଼ିଶାରେ ପାଗ ମେଘୁଆ ରହିବ, ବର୍ଷା ତ ହେବ, କିନ୍ତୁ ଯେଉଁ 2-3 ଦିନ ଅଧିକ ଦିନ ଟିକେ ଏକ୍ସଟେଣ୍ଡ କରିବ, ଏଇଥିପାଇଁ କି ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଆଉ ଏକ ପଶ୍ଚିମା ଝଡ଼ ମଧ୍ୟ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିଛି, ଯାହାରି ଫଳସ୍ୱରୂପ ବର୍ତ୍ତମାନ ଥଣ୍ଡାର ପ୍ରକୋପ ହାଲକା ଟିକେ ଗତ 3-4 ଦିନ ଅପେକ୍ଷା ଥଣ୍ଡାର ପ୍ରକୋପ କମିଛି। ତା ସହିତ ପାଗ ମେଘୁଆ ରହିବା ସହିତ ରାତିର ତାପମାତ୍ରାରେ ମଧ୍ୟ ଟିକେ ବୃଦ୍ଧି ବର୍ତ୍ତମାନ ଦେଖାଯାଉଛି। କାଲି ସବୁଠୁ ଅଧିକ ପାଗ ମେଘୁଆ କରିବ। କାଲି ବର୍ଷାର ପରିମାଣ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପାଖାପାଖି 8ଟି ଜିଲ୍ଲାମାନଙ୍କରେ ହେବ। ତା ପରଦିନ ପାଖାପାଖି 12ରୁ 14ଟି ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ରହିଛି, ଯାହା ମଧ୍ୟରୁ ପାଖାପାଖି 6ରୁ 7ଟି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ରହିବ। ପାଖାପାଖି ଆପଣଙ୍କର ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା, ଆପଣଙ୍କର 50ରୁ 60 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ସ୍ଥାନେ ସ୍ଥାନେ ରେକର୍ଡ଼ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯେଉଁଥିପାଇଁ କି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଏସ୍ଆର୍ସିଙ୍କ ତରଫରୁ ମଧ୍ୟ କଡ଼ା ଚେତାବନୀ ଜାରି କରାଯାଇଛି। ତା ସହିତ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଧାନ ଅମଳର ସମୟ, ତା ସହିତ ପନିପରିବା ଅମଳର ସମୟ, ଶୀତଦିନିଆ ଫଳ ଫସଲ ଅମଳର ସମୟ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଅମଳ ହେଇଥିବା ଫସଲ କିମ୍ବା ଅମଳ ହେବାକୁ ଥିବା ଫସଲ ନେଇକି ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଘୋଡ଼େଇକି ରଖନ୍ତୁ। ତା ସହିତ କିଛି ଭାଇମାନେ, ସାଙ୍ଗମାନେ କମେଣ୍ଟରେ ମଧ୍ୟ ଲେଖୁଥିଲେ କି ତାଙ୍କ ଧାନ ଖଳାରେ ବା ତାଙ୍କ ବାଡ଼ିରେ ଯେଉଁ ଧାନ ଗଦା କରିକି ରଖିଛନ୍ତି ବା ଧାନ ଯେଉଁ ବଦାଡ଼ି ମାରିକି ରଖିଛନ୍ତି, ତାହାକୁ କେମିତି ସୁରକ୍ଷା ଦେବେ, ତାହାକୁ କେମିତି ସେଥିରୁ କେମିତି ସେମାନେ ରକ୍ଷା ପାଇବେ। ତ ଆପଣ ଗୋଟେ କାମ କରନ୍ତୁ, କିଛି ମାତ୍ରାରେ ପଲିଥିନ୍ କିଣିକି ଆଣିକି ମଧ୍ୟ ତାକୁ ଘୋଡ଼େଇକି ରଖନ୍ତୁ, ଯାହାଦ୍ୱାରା ଅଦିନିଆ ବର୍ଷାରେ ଧାନ ବଦାଡ଼ି ନଷ୍ଟ ହେବାରୁ ମଧ୍ୟ ଆପଣମାନେ ତାକୁ ସୁରକ୍ଷା ମଧ୍ୟ ଦେଇପାରିବେ, ଯାହାକି ନିହାତି ଆବଶ୍ୟକ, କାରଣ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଭଲ ବର୍ଷାର ସମ୍ଭାବନା ରହିଛି। ଆପଣମାନେ ବର୍ତ୍ତମାନ ଦେଖିବା ପାଇଁ ପାଉଥିବେ, କିଛି କିଛି ଜିଲ୍ଲାମାନଙ୍କରେ ପାଗ ଖରାଟିଆ କରିଛି। ସାମାନ୍ୟ ମେଘୁଆ ପାଗ ଗତକାଲି କରିଥିଲା, କିନ୍ତୁ ଆଜି ଟିକେ ପାଗ ଖରାଟିଆ କରିଛି। ଏଇଆ ଭାବନ୍ତୁନି କି ସମ୍ପୂର୍ଣ୍ଣ ମାତ୍ରାରେ ଖରାଟିଆ ପାଗ ଆଗାମୀ 3-4 ଦିନ ପର୍ଯ୍ୟନ୍ତ କରିବ କିମ୍ବା ବର୍ଷା ଆଉ ହେବ ନାହିଁ, ପାଗ କଟିଗଲା, ସେମିତି ବି ଭାବନ୍ତୁ ନାହିଁ। କାରଣ ଏଇ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ଟିକେ ଅଧିକ ରହିବ। ତା ସହିତ ଯେତେବେଳେ ଦକ୍ଷିଣ ଓଡ଼ିଶା ଉପକୂଳ ପାଖାପାଖି ଯାଇକି ସେ ଯେଉଁ ଲଘୁଚାପ ୱେଲମାର୍କ ଲୋ ପ୍ରେସର ଯେତେବେଳେ ଅତିକ୍ରମ କରିବ ଆଗାମୀ 48 ଘଣ୍ଟା ମଧ୍ୟରେ, ସେଥିପାଇଁ ଆମ ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। ତା ସହିତ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ତା ସହିତ ଥଣ୍ଡାର ପ୍ରକୋପ ଆପଣମାନଙ୍କୁ ଯେମିତି କହିଲି କମିବ, କାରଣ ବିଭିନ୍ନ ଜିଲ୍ଲାମାନଙ୍କରେ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଥିଲା ଗତ କିଛି ଦିନ ହେଲା। ପାଖାପାଖି 3 ଡିଗ୍ରୀ, 4 ଡିଗ୍ରୀ ସେଲସିୟସକୁ ମଧ୍ୟ କିଛି ସହରର ତାପମାତ୍ରା କମି ଆସିଥିଲା, ଯେମିତିକି ଆପଣଙ୍କର ଦାରିଙ୍ଗବାଡ଼ି ହେଉ, ସିମିଳିଗୁଡ଼ା ହେଉ, ଶିମିଳିପାଳ ହେଉ, କୋଇଡ଼ା ହେଉ, ବିଭିନ୍ନ ସ୍ଥାନମାନଙ୍କରେ ପାରଦ 4 ଡିଗ୍ରୀ, 3 ଡିଗ୍ରୀକୁ ମଧ୍ୟ ଖସି ଆସିଥିଲା। ବିଭିନ୍ନ ସ୍ଥାନମାନଙ୍କରେ ଆପଣଙ୍କର ତୁଷାରପାତ ମଧ୍ୟ ହେଉଥିଲା। କିନ୍ତୁ ଆଗକୁ ଥଣ୍ଡାର ପ୍ରକୋପ କମିବ, ରାତିର ତାପମାତ୍ରା ଟିକେ ବୃଦ୍ଧି ପାଇବ, ଦିନବେଳା କିନ୍ତୁ କୋହଲା ପାଗ କରିବା ସହିତ ଥଣ୍ଡାର ପ୍ରକୋପ ଟିକେ ବୃଦ୍ଧି ପାଇବ। ଏଇ ଯେତିକି ଦିନ ବର୍ଷା ପାଗ କରିବ, ସେତିକି ଦିନ ଏମିତି ୱେଦର କଣ୍ଡିସନ୍ ରହିବ। ଆଗାମୀ 22 ତାରିଖ, 23 ତାରିଖ ପର୍ଯ୍ୟନ୍ତ ଏମିତି ୱେଦର ପ୍ରିଭେଲ୍ କରିବ। ତା ସହିତ ପରେ ପରେ ଆପଣଙ୍କର ପୁରା ଜାନୁଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାତ୍ରାରେ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କିନ୍ତୁ ତା ମଝିରେ ଡିସେମ୍ବର 30, 31 ଆଡ଼କୁ ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଆଉ ଏକ ପଶ୍ଚିମା ଝଡ଼ର ସମ୍ଭାବନା ରହିଛି। କିନ୍ତୁ ଯାହା କିଛି ପ୍ରାଥମିକ ଆକଳନରୁ ଜଣାପଡ଼ୁଛି, କି ସେଇ ଯେଉଁ ପଶ୍ଚିମ ପଶ୍ଚିମ ଝଡ଼ ଆସୁଛି, ତାହାର ପ୍ରଭାବରେ ବିଶେଷ ବର୍ଷା ହେବ ନାହିଁ, କିନ୍ତୁ ପାଗ ହାଲକା ଟିକେ ମେଘୁଆ କରିପାରେ। ଆଉ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଏତେ ମାତ୍ରାରେ କୁହୁଡ଼ି ପଡ଼ିବ କି ସ୍ଥାନେ ସ୍ଥାନେ ବର୍ଷା ହେଲା ଭଳିଆ ମଧ୍ୟ, କୁହୁଡ଼ି ବର୍ଷା ହେଲା ଭଳିଆ ମଧ୍ୟ ପରିଲକ୍ଷିତ ହେବ। ସ୍ପେଶିଆଲି ଆପଣଙ୍କର ସନ୍ଧ୍ୟା 7ଟା 8ଟା ପାଖରୁ ଆରମ୍ଭ କରିକି ଆପଣଙ୍କର ପରଦିନ ପୂର୍ବାହ୍ନ 8ଟା 9ଟା ପର୍ଯ୍ୟନ୍ତ, ସକାଳ 8ଟା 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ବିଭିନ୍ନ ସ୍ଥାନମାନଙ୍କରେ ଦେଖାଦେବ। କିଛି କିଛି ଏରିଆ ମାନଙ୍କରେ 50 ମିଟର ଭିଜିବିଲିଟି ରହିବ, କିଛି କିଛି ଏରିଆ ମାନଙ୍କରେ 20 ମିଟର, ଆଉ କିଛି କିଛି ଜିଲ୍ଲାମାନଙ୍କରେ ସମ୍ପୂର୍ଣ୍ଣ ଜିରୋ ଭିଜିବିଲିଟି ରହିବ, ତାମାନେ ଦୂରଦୃଶ୍ୟମାନ ହେବ ନାହିଁ। ଆପଣଙ୍କର ପାଖାପାଖି 24 ପାଖରୁ ଆରମ୍ଭ କରିକି ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। ସେ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ସ୍ପେଶିଆଲି କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ସମୟରେ ରାସ୍ତାରେ ଯିବା ଆସିବା କରୁଥିବା ବେଳେ ସତର୍କତା ଅବଲମ୍ବନ କରିବେ। ତା ସହିତ ନିହାତି ଆଲର୍ଟ ମଧ୍ୟ ରହିବେ, ଧୀରେ ଗାଡ଼ି ଚଲାଇବେ, ତା ସହିତ ହର୍ନ ବାରମ୍ବାର ବଜାଇବେ, ଯାହାଦ୍ୱାରା ଅକସ୍ମାତ ଦୁର୍ଘଟଣାରୁ ନିଜକୁ ସୁରକ୍ଷା ଦେଇପାରିବେ। ଆଗକୁ ଯେଉଁ ବର୍ଷାର ସମ୍ଭାବନା ଅଛି ଆସନ୍ତାକାଲି ଏବଂ ତା ପରଦିନ, ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ 2-3 ଦିନ ଭଳିଆ ବର୍ଷା ଲାଗିକି ରହିବାର ମଧ୍ୟ ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା, ସବୁଠୁ ଅଧିକ ବର୍ଷା ପଡ଼ିବ ଆପଣଙ୍କର ଗଜପତି, ଗଞ୍ଜାମ, ରାୟଗଡ଼ା, ପୁରୀ, ଖୋର୍ଦ୍ଧା, ଏ ପାଞ୍ଚଟି ଜିଲ୍ଲାମାନଙ୍କରେ ପ୍ରଭାବ ସବୁଠାରୁ ଅଧିକ ରହିବ। ତା ସହିତ ଆପଣଙ୍କର ଯେଉଁ 21 ତାରିଖରେ, 21 ତାରିଖରେ ବର୍ଷାର ପରିମାଣ ଟିକେ ଅଧିକ ରହିବ, ସବୁଠୁ ଅଧିକ ରହିବ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ସେମ୍ ସେଇ ଗଜପତି, ଗଞ୍ଜାମ, ରାୟଗଡ଼ା, ତା ସହିତ ଖୋର୍ଦ୍ଧା, ପୁରୀ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଭଦ୍ରକ, ବାଲେଶ୍ୱର, ତା ସହିତ ଏପଟେ ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼। ତାଠାରୁ ଟିକେ ଅଧିକ ବର୍ଷା ରହିବ ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏଇସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। ତା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପାଗ ସମ୍ପୂର୍ଣ୍ଣ ମାତ୍ରାରେ କୋହଲା ରହିବା ସହିତ ହାଲକା ଝିପିଝିପି ବୁନ୍ଦାବୁନ୍ଦି ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ, କାରଣ ଅଦିନିଆ ବର୍ଷାରେ ଭିଜିଲା ମାନେ ଦେହ ଅସୁସ୍ଥତା ସମ୍ପୂର୍ଣ୍ଣ ମାତ୍ରାରେ ହେବ। ତା ସହିତ ଯେଉଁ ଅମଳ ହେଇଥିବା ଫସଲ କିମ୍ବା ଅମଳ ହେବାକୁ ଥିବା ଫସଲ ସ୍ପେଶିଆଲି ଆପଣମାନେ ସୁରକ୍ଷା ଦେବେ, ଘୋଡ଼େଇକି ରଖିବେ, ସୁରକ୍ଷିତ ସ୍ଥାନରେ ରଖିବେ। ନହେଲେ ବହୁ ମାତ୍ରାରେ ଅମଳ ହେବାକୁ ଥିବା ଫସଲ କିମ୍ବା ବହୁ ମାତ୍ରାରେ ଅମଳ ହେଇଥିବା ଫସଲ ନଷ୍ଟ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଗକୁ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ତରଫରୁ ଆଉ କ'ଣ ଅପଡ଼େଟ୍ ଆସୁଛି, କାରଣ 22 ତାରିଖ, 23 ତାରିଖ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ରହିବ। ପରେ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିବ, ଏହାର ପ୍ରଭାବରେ ଆଉ ଆଗକୁ ବର୍ଷାର ପରିମାଣ ବଢ଼ିବ କି ନାହିଁ, ଏ ମାସ ଶେଷ ବେଳକୁ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହିବ ତାର ପ୍ରଭାବ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ରହିବ, ଆଗକୁ କୁଆପଥର ବର୍ଷାର ବି ସମ୍ଭାବନା ଅଛି କି ନାହିଁ, ଯାହା ବି କିଛି ଲାଟେଷ୍ଟ ଅପଡ଼େଟ୍ ଆସିବ ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି? ଖରାଟିଆ କରିଛି ନା ପାଗ ମେଘୁଆ ରହିଛି ନା ଝିପିଝିପି ବର୍ଷା ହେଉଛି? ଯାହା ବି କିଛି ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।